ଶୁଣ ଶୁଣ, ତୁ ଜାଣିଛୁ ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ, ଭଲ ଭଲ ଖାଇବା ପିଇବା ହେଇଥିବ।
ଭାଇ ମାନେ ମୁଁ
ଖାଇବା ପାଇଁ ଆସି ପହଞ୍ଚିଗଲୁ।
ଖାଇଲି।
ବୁଝିଲୁ, ତୁ ଯାହା ଘରକୁ ଯିବୁ ତା ଘରର ବେଡସିଟ୍, ତକିଆ, ଗଦି ଫଦି ବି ଖାଇଯିବୁ। ତତେ ଯିଏ ବାହା ତା ଭାଗ୍ୟ ଖରାପ।
ଭାଇ, ଚୁପ୍ ହେଇଯା, ଚୁପ୍ ହେଇଯା ଟିକେ। ଶୁଣ, ଜୟଜିତ ଆସିଛନ୍ତି।
କଣ? କିଏ?
ଜୟଜିତ।
ଏ ଭାଇରେ, ମୁଁ କାହାକୁ ଦେଖୁଛି? ମୋ ଭାଇରେ, ମୋ ଭାଇ, ମୋ ଭାଇ, ତମେ କଣ କଲ? କଣ କଲ ତମେ?
ମୁଁ କଣ କଲି?
କଣ କଲ ମାନେ କଲା ଭଳିଆ କଣ କଲ? ଭାଇ ଶୁଣ, ଭାଇ ଶୁଣ, ଅଭିଆଡି ଝିଅକୁ ବାହା ହେବା କର୍ତ୍ତବ୍ୟ, ବିଧବାକୁ ବାହା ହେବା ଧର୍ମ କାର୍ଯ୍ୟ, ବୁଢୀକି ବାହା ହେବା ସମାଜ ସେବା, କିନ୍ତୁ ସ୍ୱାମୀ ପରିତ୍ୟକ୍ତାକୁ ବାହା ହେବା ପୁଣ୍ୟ କାର୍ଯ୍ୟ। ତମେ ବର୍ଷା ପ୍ରିୟଦର୍ଶିନୀକି ବାହା ହେଲ ଯେ କେଡ଼େ ବଡ଼ ପୁଣ୍ୟ କାର୍ଯ୍ୟ କଲ ମୋ ଭାଇରେ।
ଆରେ, ଆପଣ ସେସବୁ ଭାବନ୍ତୁନି। ଦେଖନ୍ତୁ, ସେଇଟା।
ମତେ ଆଉ ଦେଖାନ୍ତୁନି, ଯେଉଁଠି ଦେଖିବା କଥା ସେଇଠି ଦେଖେଇବ ମୋ ଭାଇ। ତମେ ପୁରୁଷ ନୁହଁ, ତମେ ହଉଛ ମହାପୁରୁଷ, ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ। ତମେ ହଉଛ ପୁରୁଷମାନଙ୍କ ଭିତରେ ହରିୟାଣା ଷଣ୍ଢ, ତମର ବିରାଟ ବଡ ମୁଣ୍ଡ। ଭାଇ,
ଏ, ତୋ ମୁଣ୍ଡ ଗଣ୍ଡି ସୋସିଆଲ ମିଡିଆ ଦେଖିଛୁ ନା? ଏଇ ଶୁଣ।
କଣ? ହଁ, ଶୁଣି।
ଶୁଣ ନା, ମୁଁ ଯୋଉ ଜୟଜିତ କଥା କହୁଥିଲି।
ହୁଁ, ତୁ ତାକୁ ଭଲ ପାଉ, ସେ ତତେ ଭଲ ପାଏ।
ବାସ୍ ବାସ୍ ବାସ୍, ଇଏ ପରା ସେଇ ଜୟଜିତ।
ଇଏ ସେଇ ଏମିତି ଜାଗାରେ ହାତ ମାରିଦେଇଛୁ।
ହଁ। ମାରିଦେଇଛି, କଣ କରିବି?
ଭାଇ, ତମେ ଷ୍ଟ୍ରବେରୀ ଖାଇବା ଲୋକ, ତମେ ଖଟା ଅଙ୍ଗୁର ଚଏସ୍ କରୁଛ, ଖାଇବ ନା ପାକୁଳି ପାକୁଳି କରି ଫୋପାଡ଼ି ଦବ?
ଆରେ ନାଇଁ ନାଇଁ, ଆପଣ ସେମିତି ଭାବନ୍ତୁନି। ସୋଫିର ମୋର ସ୍କୁଲ ବେଳର ସାଙ୍ଗ।
କଣ ସ୍କୁଲ ବେଳ? ଆଜି ବୁଝିଲି। ଆଉ ତୁ କଣ ପାଇଁ ମେଟ୍ରିକରେ ଗଣିତରେ ଜଷ୍ଟ 30 ରଖିକି ପାସ୍ କରିଥିଲୁ? ତୋର ଇତିହାସ ଖରାପ।
ଏ, ତୁ କୋଉ ଭଲଟା ବା? ନା ନା, ତୁ କୋଉ ଭଲଟା ବା? ତୁ ପରା ଜନ୍ମରୁ ନମିତା ମ୍ୟାଡମକୁ ଭଲ ପାଉଛୁ। ଜାଣିଛୁ ଜୟ, ମୋ ବୋଉ ଆଉ ନମିତା ମ୍ୟାଡମଙ୍କ ବୋଉ ଗୋଟେ ମେଡିକାଲରେ ଥିଲେ। ମୋ ଭାଇ ଯେତେବେଳେ ଜନ୍ମ ହେଲା, ଖାଲି କାନ୍ଦିଲା, ଜମା ବନ୍ଦ ହେଲାନି। ମୁଁ କି ମାଉସୀ ମୋ ଭାଇକୁ ନେଇ ନମିତା ମ୍ୟାଡମଙ୍କ ପାଖରେ ଶୁଆଇ ଦେଲେ। ବାସ୍, ସେତିକିରେ ତ କାନ୍ଦ ଚୁପ୍।
ଆରେ ଆରେ ଆରେ, ଏ ସଦା ଖାଇ, ଏ ସଦା ଖାଇ, ତୁ ଏଇଟା କହିଲୁ, ସେଇଟା କାହିଁ କହିଲୁ?
ପୁରା ଚୁପ୍। ହଁ। ନା ନା, ତୁ ସେଇ ଷ୍ଟୋରି କଥା କହ।
ସେ ଭାଇ କଣ ହେଇ ଜାଣିଛ ନା, ନମିତା ମ୍ୟାଡ଼ାମ ଯେତେବେଳେ ଜନ୍ମ ହେଲେ, ଜମା ଯାହା ଖାଇଲେ ଖାଲି ବାନ୍ତି କଲେ। ଆଉ ସେ ମୁଗି ମାଉସୀ ନେଇକି ମତେ ନମିତା ମ୍ୟାଡ଼ାମ ପାଖରେ ଦିନେ ଶୋଇ ଦେଇଛି। ବାସ୍, ମୁଁ କଣ କଲି ଜାଣିଛ? ମୁତି ଦେଲି। ଆଉ ମାନେ ମୋର ପେଣ୍ଟ ପାଇପିଟା ତାଙ୍କର ଏଠିକି ଥିଲା, ପାଖାପାଖି 150 ଗ୍ରାମରୁ 170 ଗ୍ରାମ ଭଳିଆ ପରିସ୍ରା ଯାଇଛି।
ମୁହଁରେ?
ହଁ, ପାଟିରେ ପଡ଼ିଗଲା। ପଡ଼ିଗଲା ପରେ ସେଠୁ ପାଖରେ ବାନ୍ତି ବନ୍ଦ।
ଆରେ ଦୟା, ତୁ କୋଉଠି?
ମ୍ୟାଡ଼ାମ ଏଇଠି।
ଆରେ ଦୟା, ତୁ କୁଆଡେ ଗଲୁ?
ମ୍ୟାଡ଼ାମ ଏଇଠି, ଏଇଠି।
ଏଇ ହିରୋଇନ ଏଣ୍ଟ୍ରି କଲେ।
ତମେ କିଛି
ଦିଟା ଯାକ ବାୟା ବାୟାଣୀ।
ସେ କଣ ଭାଇ ଭାଇ, ତମେ ଯୋଉ କଥା କହିଲଣି, ମୁଁ ତ ଭାଇ ହେଇଗଲିଣି।
ଥାଉ ଥାଉ, ତୋର ବାୟା ହବା କିଛି ଦରକାର ନାହିଁ। ତତେ ମୁଁ ଯାହା କହିଥିଲି ତୋର ମନେ ଅଛି ତ?
ମତେ କହିଥିଲ କୋଉ କଥା କହିଲ?
ସତରେ ତୁ ବାୟାଟା, ଆଉ ସବୁ ଭୁଲି ଯାଉଛୁ। ଦେଖ, ଆଜି ମୋ ଜନ୍ମଦିନରେ ବହୁତ ଗେଷ୍ଟ ଆସିବେ, ତା ଭିତରୁ ଜଣେ ଖାସ ଗେଷ୍ଟ ବି ଆସିବେ। ତାକୁ ମୁଁ ତୋ ବିଷୟରେ କହିଛି, ତୁ ଭଲ ଗୀତ ଗାଉ ବୋଲି ବି କହିଛି। ଆଜି ତୁ ଏମିତି ଗୀତ ଗାଇବୁ ଯେମିତି ତୋ ଗୀତ ଶୁଣି ସମସ୍ତେ ବାୟା ହେଇଯିବେ।
ମ୍ୟାଡ଼ାମ, ମୁଁ ଗୀତ ଗାଇବି? କୋଉ ଗୀତ ଗାଇବି?
କାଇଁ, ଯୋଉ ଗୀତ ଆମ ସ୍କୁଲ ଫଙ୍କସନରେ ଗାଉ,
ଫଙ୍କସନରେ?
ଯୋଉ ଗୀତ ମୋ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଗାଉ। ଆରେ ସେ ମୁଖା ପିନ୍ଧା ଗୀତ ମ। ଦେଖ ଦୟା, ତୋ ଗୀତ ମୋ ସମାନ।
ମ୍ୟାଡ଼ାମ, ଏମିତି ଗୀତ ଗାଇବି, ଗୀତ ସରିଲା ପରେ ଲୋକ ତାଳି ମାରି କୁମ୍ପେଇ ଦେବେ।
ଭାଉଜ।
ନାଇଁ ମ୍ୟାଡ଼ାମ, କଥା କଣ କି, ସେ ଏବେ ଭାଇରାଲ ଭାଉଜ ଭିଡିଓ ଦେଖୁଥିଲେ ତ, ସେଇଥିପାଇଁ ତା ପାଟିରେ ପଶିଗଲା। ଭାଉଜ ନମସ୍କାର। ଭାଉଜ, ଇଏ ହଉଛି ସିନେମା ଜୟଜିତ।
ଭାଉଜ ନମସ୍କାର।
ପୁଣି ଭାଉଜ।
ସେ ଦି ଜଣ ଯାକ ସାଙ୍ଗ ହେଇ ଦେଖୁଥିଲେ ବା, ସେଇଥିପାଇଁ ତା ପାଟିରେ ପଶିଗଲା। ଭାଉଜ ନମସ୍କାର।
ନାଇଁ ମାନେ ମ୍ୟାଡାମ, ଏ ବେଲୁନ କାହା ପାଇଁ?
ଏ ଦୟା ପାଇଁ।
ହଁ, ମୋ ଭାଇ ପାଇଁ। ଭାଇ ଭैया
ତମ ଭାଇ ଛଡା ମୋର ଏ ଦୁନିଆରେ କିଏ ନିଜର ଅଛି କହିଲ? ତମ ଭାଇ କଣ ତମକୁ କିଛି କହିନାହାନ୍ତି? ଏ ଦୁନିଆରେ ଯଦି ମୋର ବେଶୀ ଆପଣାର କିଏ ଥାଏ, ତାହେଲେ ସେ ହଉଛି ଏଇ ଦୟା।
ମ୍ୟାଡାମ, ଆପଣ ସତ କହୁଛନ୍ତି ତ?
ମିଛ କାହିଁକି କହିବି ଯେ? ଦୟା ମୋ ପାଖରେ ନଥିଲେ ମତେ ସବୁ ଅନ୍ଧାର ଲାଗେ। ସକାଳ ରାତି ଯାଏ ଦୟା ଯଦି ମୋ ପାଖରେ ନ ରୁହେ, ତାହେଲେ ମୋ ନିଶ୍ୱାସ ନେବା ବି କଷ୍ଟ ହେଇଯାଏ।
ଆପଣ ଏତେ ପାଠ ପଢିଛନ୍ତି, ଏତେ ବଡ ଘରର ଝିଅ, ତଥାପି।
ମଣିଷ ପଣିଆକୁ ଟଙ୍କା ପଇସାରେ ତୁଳନା କରାଯାଏନି, ସ୍ନେହ ମମତା ଭଲ ପାଇବାକୁ ସାର୍ଟିଫିକେଟ ଓଜନ କରାଯାଏନି।
ଏସବୁ ଈଶ୍ୱରଙ୍କ ନିର୍ଦ୍ଧାରିତ। ତମେ ମାନେ କେବଳ ଏତିକି ଜାଣି ରଖ, ଦୟା ମୋ ବିଶ୍ୱାସ, ଦୟା ମୋ ନିଶ୍ୱାସ, ସେ ମୋର ସବୁ କିଛି।
ନାହିଁ, ଆଉ କିଛି କହିବା ଦରକାର, ସବୁ ବୁଝିଗଲୁ ଆମେ।
ମୁଁ କିନ୍ତୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଭାଇ ଅନୁମତି ଦିଅନ୍ତି ତାହେଲେ କହିବି।
ଭାଇ ଭାଇ, ଏ ସିଚୁଏସନରେ ତମେ କିଛି କୁହନି। ଏ ସିଚୁଏସନରେ ତମ ଡାଇଲଗ କାମ ଦେବନି। ପ୍ଲିଜ ପ୍ଲିଜ ଭାଇ, ପ୍ଲିଜ। କହିବା ଦରକାର ନାହିଁ, ମୁଁ ଜାଣି ସାରିଛି ତମେ କଣ କହିବ। ତମ ବାପା ମା ଆସନ୍ତା 15 ତାରିଖରେ ଆସୁଛନ୍ତି, ସେଇଦିନ ତମର ବାହାଘର କରିବେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କଣ ଶୁଣି ଦିଅନ୍ତୁ। ଡାଡି କହିଛନ୍ତି ଆପଣ ଆଉ ସୋଫି ମୁଁ ଆଣିଥିବା ଡ୍ରେସ୍ ପିନ୍ଧି ମନ୍ଦିରରେ ଯାଇକି ପହଞ୍ଚିବେ, ଏମିତିକି ଫୁଲ ହାରଟି ବି ଆଣିବା ଦରକାର ନାହିଁ।
ଦେଖିଲ, ସବୁ ବୁଝିଲୁ, କିଛି କହିବା ଦରକାର ନାହିଁ। ଭାଇ, ଘରକୁ ଗଲେ ବାକି ସବୁ।
ଆସ ଆସ
ଆସୁନ ଭାଉଜ।
ଆସୁନ।
ଆସ ଆସ।
Love you.
କାହାକୁ କହିବ?
ତମକୁ ମାନେ ମୋ ଗର୍ଲଫ୍ରେଣ୍ଡ।
ଏଇ, ସେ ପୁରୁଣା ସେଣ୍ଟେନ୍ସ କେତେ ଥର କହିବ? ମୁଁ କେତେ ଥର ଶୁଣିବି ଯେ?
ହେ, ଗୋଟେ କଥା ବୋଧେ ତମେ ଜାଣିନ, ସୁନ୍ଦରୀ ପ୍ରେମିକାକୁ ପାଖରେ ପାଇ ତା ଅଣ୍ଟାରେ ହାତ ଛାଡ଼ି ତା କାନ ପାଖରେ I love you କହିଲେ ବ୍ଲଡ ପ୍ରେସର କମିଯାଏ।
କଣ?
ଆଉ ଯଦି ଏଇଟା କରାଯାଏ,
ଅଭଦ୍ର।
ଅଭଦ୍ର କଣ? ପଚାର ପଚାର, କିସ୍ କଲେ କଣ ହୁଏ?
ଘିନା ଗୁଣଟା ହୁଏ।
15 ପ୍ରକାର ଉପକାର ହୁଏ।
ନାଇଁ ମୁଁ ଆଉ କଣ?
ହାପି ହରମୋନ କ୍ଷରିତ ହୁଏ, ଚିନ୍ତା ଜନିତ ରୋଗ ହ୍ରାସ ହୁଏ, ଇମ୍ୟୁନ ସିଷ୍ଟମ ବୃଦ୍ଧି ପାଏ, ବ୍ଲଡ ପ୍ରେସର କମେ, କୋଲେଷ୍ଟ୍ରଲ ବି କମେ, ଆଉ ହାର୍ଟ ଆଟାକର ଚାନ୍ସ ହିଁ ନାହିଁ।
ହେ ଭଗବାନ, କିଏ କହିବି ତମକୁ?
କିସ୍ କଲେ ଦୁଇ ଓଠ ସିନା କାମରେ ଲାଗେ, ହେଲେ 32ଟା ଦାନ୍ତ ମୁହଁର ମାଂସପେଶୀ ଆକ୍ଟିଭ ହୁଏ।
ଆଚ୍ଛା ଜୟ, ପ୍ରେମ ବିଷୟ ତମର ଏତେ ବିଶ୍ୱାସ?
ହଁ, ଥରେ କିସ୍ କରିବା ଯା, 5 କିଲୋମିଟର ଚାଲିବା ସେୟା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସବୁଦିନ ନିଜ ନିଜ ପ୍ରେମିକାକୁ 7ଟା କିସ୍ କରୁଥିବା ପ୍ରେମିକ ମାନେ କେବେ ବୁଢା ହୁଅନ୍ତିନି।
ଜୁହାର ମୋ କେସ୍ ମାଷ୍ଟର, ଜୁହାର ତମକୁ।
ଜୁହାର କଣ ମ, ଗୋଟେ ସରିଲା ଆଉ 6ଟା ବାକି ଅଛି।
କାହାକୁ? ଏଇ ଛାଡ଼। ଆରେ ମୁଁ ମୋ କଥା କହୁନି, ମାନେ ଭାଇ କଥା କହୁଛି।
ମାନେ
ଏଇଠି ଆସୁନ, ଆରେ ଆସ।
ତମେ ଖୁସିରେ ତାଳି ମାରିବେନି ଦୟା? ଆଜି ମୁଁ ଏମିତି ଗୋଟେ କଥା କହିବି, ତୁ ଖୁସିରେ ପାଗଳ ହେଇଯିବୁ।
ମ୍ୟାଡ଼ାମ,
ଦୟା, ତୁ ସବୁବେଳେ ତତେ କହୁନା ବଡ ମା ମ୍ୟାଡାମଙ୍କର ବୟସ ହେଇଗଲାଣି, ତାଙ୍କର କେବେ ବାହାଘର କରିବୁ?
ହଁ ହଁ, ଆପଣ କୁହନ୍ତି ନମିତାର ଖୁବ ଶୀଘ୍ର ବାହାଘର କରିବି, ଏଇଠି କର ଏଇଠି କର ହେଲା।
ମୋର ମାମା ମାମା, ଏଇଟା ସସ୍ପେନ୍ସ। ଦୟା, ମୁହଁରେ ଘା କାହିଁକି? ବ୍ୟସ୍ତ ହବନି, ଏତିକି ଭାବିନେ ଯାହା ହବ ଭଲ ହବ, ଆଉ ତୁ ସେଥିରେ ନିଶ୍ଚୟ ଖୁସି ହବୁ।
ତମେ ସବୁ ଏଠି କଣ କରୁଛ? ଗେଷ୍ଟ ମାନେ ଆସି ପହଞ୍ଚିଗଲେଣି। ଏ ନମିତା, ଶୁଣ, ଯେମିତି ପ୍ରପର ଟ୍ରିଟମେଣ୍ଟ ହେବା ଦରକାର, ଓକେ?
ହଁ ନମି, ତୁ ଗେଷ୍ଟ ମାନଙ୍କ କଥା ବୁଝ, ମୁଁ ଯାଇ ଦେଖେ କେକ୍ଟା ରେଡି ହେଲା କି ନାହିଁ। ଏ ଦୟା, ମୋ କଥା ଯେମିତି ଭୁଲି ନ ଯାଉ।
ମ୍ୟାଡ଼ାମ ମ୍ୟାଡ଼ାମ, ଗୀତ କଥା କହୁଛନ୍ତି ତ? ଏମିତି ଗୀତ ଗାଇବି, ଗୀତ ଗାଇ ସାରିଲା ପରେ କିଛି ସମୟ ପାଇଁ ଲୋକ ସାଇଲେଣ୍ଟ ହେଇଯିବେ, ତାପରେ ତାଳି ମାରିବେ।
ହଉ ଠିକ ଅଛି, ମୁଁ ଆସୁଛି।
Ready ready.
କି ଗୀତ ଗାଇବୁ କିରେ ଦୟା?
ସେ ଜୋକର ଗୀତ, ଯୋଉ ଗୀତ ସ୍କୁଲରେ ଗାଇ ପ୍ରାଇଜ ପାଇଥିଲି, ସେଇ ଜୋକର ଗୀତ।
ଆଚ୍ଛା, ଜୋକର କାହାକୁ କହନ୍ତି?
ଜୋକର କହନ୍ତି ମାନେ ଯାହାର କାନ ବଡ, ଯାହାର ନାକ ବଡ, ଯାହାକୁ ଦେଖିଲେ ଲୋକ ହସନ୍ତି, ତାକୁ ଜୋକର କହନ୍ତି।
ସେମାନେ କଣ ଜ୍ୱର ହୁଏନି?
ନା ବାବୁ, ଆମ ଗାଁ ଗୋଟେ ସର୍କସ ପାର୍ଟି ଆସିଥିଲା, ତା ଦେହରେ ଗୋଟେ ବୁଢା ଲୋକଟେ ଜୋକର ହଉଥିଲା। ତା ଗୋଡରେ ଲୁହା କଣ୍ଟା ପଶିଯାଇଥାଏ, ଭାରି ଯନ୍ତ୍ରଣା ହଉଥାଏ। ସେ ଛୋଟେଇ ଛୋଟେଇ ଚାଲିଥାଏ। କେମିତି ଚାଲିଥାଏ? ଏମିତି ଚାଲିଥାଏ। ତା ଚାଲି ଦେଖି ଲୋକମାନେ ଖିଆସି ଭାବି ହସୁଥାନ୍ତି।
ବେଳେ ବେଳେ ଜୋକର ମାନେ ବୁଝିପାରନ୍ତିନି, ସେମାନେ ଜୋକର ହେଇଯାଆନ୍ତି। ଆଚ୍ଛା ଦୟା, ମତେ କହିଲୁ, ସବୁଠୁ ବଡ ଧୋକାବାଜ କିଏ?
ଆମ ଗାଁ ଜାକିର ମିଆଁ, ତା ବାପ ମନସୁର ମିଆଁ, ଲୋକଙ୍କ ପାଖରୁ ଟଙ୍କା ନେଲା, ଜମି ନେଲା, ଠକି ଦେଇକି ମରିଗଲା।
ମଣିଷ ମରିଯାଏ କେତେବେଳେ?
ଯେତେବେଳେ ପ୍ରାଣବାୟୁ ଉଡ଼ିଯାଏ, ଲୋକ ମରିଯାଏ, ଆଉ ତାପରେ ସମସ୍ତେ ତା ପାଇଁ କାନ୍ଦନ୍ତି। ଆଉ
ମଣିଷ କାନ୍ଦେ କାହିଁକି?
ବାବୁ, ମୁଁ ଯେତେବେଳେ ଜନ୍ମ ହେଲି ଜମା କାନ୍ଦୁ ନଥିଲା, ମୋ ବୋଉ କହୁଥିଲା। କିନ୍ତୁ ମୋ ସ୍କୁଲ ସାର୍ ଯେତେବେଳେ ମତେ ପିଟନ୍ତି, ମୁଁ ପୁରା ଭିଡ଼ି ଭିଡ଼ି କାନ୍ଦି ପକାଏ।
ବେଳେ ବେଳେ ବିନା ମାଡ଼ରେ ମଣିଷ କାନ୍ଦେ।
ମିଛ କଥା।
ଆରେ ଦୟା,